ଅତୁଲ୍ୟ, କଣ ବର୍ତ୍ତମାନ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଉଛି ଯେ ଯୋଉ ବର୍ଷା ଆମେ ଦେଖିଲେ ଯେ ଗଞ୍ଜାମରେ ଏବେ ରେନକୋଟ ପିନ୍ଧି ଛିଡା ହେଇଛନ୍ତି ଆମର ଅଶୋକ ବ୍ରହ୍ମା ବ୍ୟୁରୋ ଚିଫ୍, ସେଠି ବର୍ଷା ଗତକାଲି ମଧ୍ୟରାତ୍ରିରୁ ଲାଗି ରହିଛି। ଏବେ ପୂର୍ବାନୁମାନ କଣ କରାଯାଉଛି, ଆଉ କେତେ ସମୟ ପର୍ଯ୍ୟନ୍ତ ଏ ବର୍ଷା ରହିବ, ବର୍ଷାର ପ୍ରଭାବ ଗଞ୍ଜାମ ସମେତ ପୁରା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ରହିବ?
ବିଲକୁଲ ସୁନନ୍ଦନ, ତାମିଲନାଡୁ ଚେନ୍ନାଇରେ ବାତ୍ୟା ମିଗଜୋମ ତାଣ୍ଡବ ରଚିବା ପରେ ଧୀରେ ଧୀରେ ତା ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇଛି ଏବଂ ଗତକାଲି ମଧ୍ୟରାତ୍ରିରେ ତାହା ଗଭୀର ଅବପାତ ରୂପ ନେଇସାରିଛି ଏବଂ ସ୍ଥଳଭାଗ ଛୁଇଁବା ପରେ ଏହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆଗାମୀ 24 ଘଣ୍ଟା ପରେ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ। କିନ୍ତୁ ତାର ପ୍ରଭାବରେ ବିଶେଷ କରି ଓଡ଼ିଶା ଉପରେ ଯଦିଓ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ଷା ଦେଖିବାକୁ ମିଳିବ। ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ 8ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଜି ସକାଳ 8ରୁ ଆସନ୍ତାକାଲି ସକାଳ 8 ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ 11 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ ଏଭଳି ଭାବରେ କୁହାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏହି 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଅଞ୍ଚଳରେ ବିଶେଷ କରି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏବଂ କୋରାପୁଟରେ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ 70 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇସାରିଛି। ମାଲକାନଗିରିରେ ମଧ୍ୟ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେଣୁ ନିହାତି ଭାବରେ ବର୍ଷା ଗତକାଲି ଠାରୁ ଆଜି ସକାଳ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟରେ ଏପର୍ଯ୍ୟନ୍ତ ତାର ପ୍ରଭାବ ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଏହି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ମଧ୍ୟ ପ୍ରାୟ 7 ମିଲିମିଟରରୁ 11 ମିଲିମିଟର ବର୍ଷା ମଧ୍ୟ ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ ଆସନ୍ତା 24 ଘଣ୍ଟା ଏବଂ ତାପରେ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏ 4 ଜିଲ୍ଲା ମଧ୍ୟ ଆସନ୍ତା 48 ଘଣ୍ଟା ପାଇଁ ଏହାର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ମିଗଜୋମ ପ୍ରଭାବରେ ହିଁ ଏ ବର୍ଷା ହେବ ବୋଲି ଯାହା କୁହାଯାଉଛି। ତାପରେ ଧୀରେ ଧୀରେ ଯେତେବେଳେ ବାତ୍ୟା ମିଗଜୋମ ଅବପାତ ରୂପ ନେବ, ତାପରେ ଦୁର୍ବଳ ହେବ, ସେତେବେଳେ ବର୍ଷା ସାମାନ୍ୟ କମିବ। ତେଣୁ ଏହି ସମୟରେ ବିଶେଷ କରି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଥିଲା, ବନ୍ଦରଗୁଡ଼ିକୁ 2 ନମ୍ବର ବିପଦ ସଂକେତ ଜାରି କରିଥିଲା ଏବଂ ଯେହେତୁ 40ରୁ 50 କିଲୋମିଟର ପବନ ସମୁଦ୍ର ତଟରେ ରହୁଛି, ଯେହେତୁ ଆନ୍ଧ୍ର ଉପକୂଳ ମୁହାଁ ହୋଇ ତାହା ଧୀରେ ଧୀରେ ସ୍ଥଳଭାଗ ଛୁଇଁଲା, ତେଣୁ ତାର ପ୍ରଭାବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଉପକୂଳିଆ ମତ୍ସ୍ୟଜୀବୀମାନଙ୍କୁ ବିଶେଷ କରି ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ତ ଅତୁଲ୍ୟ, ଆମେ କାଲି ଦେଖିଥିଲେ ମଧ୍ୟ ରାଜଧାନୀ କଟକ, ରାଜଧାନୀ ଭୁବନେଶ୍ୱର ଏବଂ ଯଦି କଟକର ବି କଥା କହିବା, ଏ ଆଖପାଖ ଅଞ୍ଚଳରେ ଆମେ ଦେଖିଥିଲେ ଯେ କିଭଳି ଭାବରେ କୋହଲା ପାଗ ବି ରହିଥିଲା, ମଝିରେ ମଝିରେ ଟିକେ ବୁନ୍ଦାବାନ୍ଦି ବି ହେଉଥିଲା, କିନ୍ତୁ ସେମିତି ବିଶେଷ ଭାବରେ ବର୍ଷା ହେଇନି।
ଅନ୍ୟପଟେ ଯେହେତୁ ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ପାହାଡ଼ିଆ ଅଞ୍ଚଳ ରହିଛି।
କିନ୍ତୁ ଦକ୍ଷିଣ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ କଣ ୟାର ପ୍ରଭାବ ଆଗାମୀ 24-48 ଘଣ୍ଟା ଭିତରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ରାଜଧାନୀରେ ବି ପଡ଼ିବାର କିଛି ସେମିତି ସମ୍ଭାବନା ଅଛି କି? ଏଠି ବର୍ଷା ହେଇପାରେ କି?
ବିଲକୁଲ ସୁନନ୍ଦନ, ଆପଣଙ୍କୁ ସୂଚନା ଦେଇ ରଖେ, ଯଦିଓ ଆମେ ଛତା ଧରିନୁ କିନ୍ତୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି ଭୁବନେଶ୍ୱରରେ। ସେଭଳି କୌଣସି ପ୍ରଭାବ ପ୍ରଥମେ ଦେଖିବାକୁ ମିଳୁନଥିଲା। ଆମେ ଦେଖନ୍ତୁ ସିଧା ପ୍ରସାରଣ ଭିତରେ ଆମେ ଦେଖିବାକୁ ଚାହିଁବି, ପୁରା କୋହଲା ପାଗ ରହିଛି। ଗତକାଲି ଠାରୁ ହିଁ ରାଜଧାନୀରେ ପୁରା ଆକାଶ ଦେଖନ୍ତୁ ମେଘାଚ୍ଛନ୍ନ ରହିଛି। ଯେଉଁମାନେ ମର୍ଣ୍ଣିଂ ୱାକ୍ ରହିଛନ୍ତି ତାଙ୍କ ସଂଖ୍ୟା ମଧ୍ୟ କମିଛି। କିଛି ଦୃଶ୍ୟ ଆପଣଙ୍କୁ ସେଭଳିଆ ଦେଖିବାକୁ ଚାହିଁବି। ଏ ହେଉଛି ପାଣିପାଗ ଅଫିସରୁ ଏଜି ଛକ ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ଷା ଝିପି ଝିପିରେ ଆରମ୍ଭ ହୋଇଛି। ମୋ କ୍ୟାମେରା ସହଯୋଗୀ ମଧ୍ୟ ଛତା ଧରି ସୁଟିଂ କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲା ନୁହେଁ, ତାର ପ୍ରଭାବ, ମିଗଜୋମର ପ୍ରଭାବ ଧୀରେ ଧୀରେ ଭୁବନେଶ୍ୱର, କଟକ ଉପରେ ମଧ୍ୟ ପଡ଼ିଛି ଏବଂ ରାଜଧାନୀରେ ବର୍ଷା ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଝିପିରି ଝିପିରି ବର୍ଷା ଆରମ୍ଭ ହୋଇସାରିଛି ଏବଂ ତାର ପ୍ରଭାବ ଦେଖିବାକୁ ମିଳୁଛି।
ତ ମୋଟାମୋଟି ଭାବରେ ଯଦି ଆମେ କହିବା ତାହେଲେ ୟାର ପ୍ରଭାବ ଆମେ ବି ଦେଖୁଛେ ଯେ ରାଜଧାନୀ ଭୁବନେଶ୍ୱର ହଉ, କଟକ ହଉ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଉ ମଧ୍ୟ ପାଗ କୋହଲା ରହିଛି।
କିନ୍ତୁ ମେଘାଚ୍ଛନ୍ନ ଆକାଶ ଗତକାଲି ଠାରୁ ପୁରା କଳାହାଣ୍ଡିଆ ବାଦଲ ଆକାଶକୁ ରଖିଲା।
ଏବଂ ଯେମିତି ଆପଣ କହିଲେ ଯେ ଆଗାମୀ 24ରୁ 48 ଘଣ୍ଟା ଖାସ କରି ଚାଷୀମାନଙ୍କ ପାଇଁ ବହୁତ ଗୁରୁତ୍ୱ ରଖୁଛି। କେତେ ବର୍ଷା ହେଉଛି ଏବଂ କେତେ ଫସଲ ପ୍ରଭାବିତ ହେଉଛି ତାପରେ ନଜର ରହିବ। ଏସ୍ଆରସି ବି କହିଛନ୍ତି ଯେ ରିପୋର୍ଟ ବର୍ତ୍ତମାନ ମଗାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କରେ ଏବଂ ରିପୋର୍ଟ ଆସିବା ପରେ କ'ଣ କ୍ଷୟକ୍ଷତି ହେଉଛି ପରବର୍ତ୍ତୀ ସମୟରେ ତାର ଭରଣା ପାଇଁ ଚେଷ୍ଟା କରାଯିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ଇଏ ଆମେ ଆପଣଙ୍କୁ ମୋହନା, ଲକ୍ଷ୍ମୀପୁର ଏବଂ ବ୍ରହ୍ମପୁରର ଚିତ୍ର ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ ବର୍ଷା ଇଏ ଅଞ୍ଚଳ ଗୁଡ଼ିକରେ ଦକ୍ଷିଣ ଓଡ଼ିଶାର ଜାରି ରହିଛି ମିଗଜୋମର ପ୍ରଭାବରେ। ଯଦିଓ ବାତ୍ୟାର ଆଉ କୌଣସି ସେମିତି ଭୟ ନାହିଁ, ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ବାତ୍ୟା ଦୁର୍ବଳ ବି ହେଇସାରିଛି, କିନ୍ତୁ ତାର ପ୍ରଭାବ ଆଗାମୀ 24ରୁ 48 ଘଣ୍ଟା ଭିତରେ ରହିବ। 2 ଦିନ ହେଲାଣି ଆମେ ଦେଖୁଛେ ଯେ ଏସବୁ ଅଞ୍ଚଳ ଗୁଡ଼ିକରେ ବର୍ଷା ଲାଗି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ତାର ପ୍ରଭାବ ପଡ଼ିଛି, ପାଗ କୋହଲା ରହିଛି। ବର୍ଷା ଆଗାମୀ 24ରୁ 48 ଘଣ୍ଟା ରହିପାରେ।